ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲରେ। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନର ଭିଡ଼ିଓ, ଯେଉଁଟା ଆପଣମାନଙ୍କର ବହୁତ ୱେଟିଂରେ ଥିଲା ବା ସମସ୍ତେ ଆଶା କରୁଥିଲେ କେବେ ଆସିବ, କେବେ ଆସିବ। ତ ଫାଇନାଲି ସେଇଟାର ପୋଷ୍ଟ ଆପ୍ଲାଏ ଆରମ୍ଭ ହେଇଗଲାଣି। ତ ସେଇଟା କ'ଣ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଇଟା ହେଉଛି ଆପଣମାନଙ୍କର ଓଡ଼ିଶା ହୋମଗାର୍ଡ ରିକ୍ରୁଟମେଣ୍ଟ 2025। ଓଡ଼ିଶା ପୋଲିସର ଯେଉଁ ହୋମଗାର୍ଡ ରିକ୍ରୁଟମେଣ୍ଟ ରହିଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ବାହାରୁ ନଥିଲା, ତ ଫାଇନାଲି ସେଇଟା ଆପଣମାନଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଇଗଲାଣି। ତାର ଡେଟ୍ ମଧ୍ୟ ଆସିଗଲାଣି। ତ ଡିଟେଲ୍ସ ଦେଖିବା। ତ ମେନ୍ ପଏଣ୍ଟ ଆପଣଙ୍କର ରହିଛି ଷ୍ଟାର୍ଟ ଡେଟ୍ କେବେଠୁ ଆରମ୍ଭ ହେଲାଣି, କେଉଁ ପର୍ଯ୍ୟନ୍ତ ଚାଲିବ, କେମିତି ଆପଣ ତାକୁ ଆପ୍ଲାଏ କରିବେ ଆଉ ସେଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ରହିବ, ସେଇଟା ମୁଁ ଭିଡ଼ିଓରେ ମଝିରେ କହିବି। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଇଟା ଆପଣମାନଙ୍କର କେବେଠୁ ଷ୍ଟାର୍ଟ ହେଲାଣି। ତ ଯଦି ଆପଣ କହିବେ ଏଇଟା କେବେଠୁ ଷ୍ଟାର୍ଟ ହେଲାଣି, ଆପଣମାନଙ୍କର 3 ମାର୍ଚ୍ଚ 2025ରୁ ଆରମ୍ଭ ହେଇଗଲାଣି। 3 ମାର୍ଚ୍ଚରୁ ଆରମ୍ଭ ହେଲାଣି, କେବେ ପର୍ଯ୍ୟନ୍ତ ଚାଲିବ ନା 18 ମାର୍ଚ୍ଚ 2025 ଦେଇଛି। ଆବେଦନ କରିବା ପାଇଁ ଆପଣଙ୍କୁ ଏଇ ଭିତରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ତାର ମିନିମମ୍ ଏଜ୍ ଲିମିଟ୍ କେତେ ରହିଛି? ତ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଆପଣଙ୍କର 20 ବର୍ଷ, ମ୍ୟାକ୍ସିମମ୍ 60 ବର୍ଷ। ତ ଏଠି ଆପଣମାନଙ୍କୁ ହୋମଗାର୍ଡ ପାଇଁ ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି, ସେଇଟା ବହୁତ ହି ଅଛି। 60 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ଆପ୍ଲାଏ କରିପାରିବେ। ତ ଗୋଟେ କ୍ରାଇଟେରିଆ କିନ୍ତୁ ଅଛି ନା 1 ଜାନୁଆରୀ 2025 ଭିତରେ ବା 1 ଜାନୁଆରୀ 2025ରେ ଆପଣଙ୍କୁ ମିନିମମ୍ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 60 ବର୍ଷ। ୟାରି ଭିତରେ ଯଦି ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ କ୍ୱାଲିଫିକେସନ୍ ବା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ନା ମାତ୍ର ଆପଣମାନଙ୍କର ପଞ୍ଚମ ପାସ୍। ଯଦି ଆପଣ ଫିଫ୍ଥ ଷ୍ଟାଣ୍ଡାର୍ଡ ପାସ୍ କରିଛନ୍ତି ବା ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ହୋମଗାର୍ଡ, ଓଡ଼ିଶା ହୋମଗାର୍ଡର ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇଟା ଆପଣମାନଙ୍କର ହେଉଛି ଫିଫ୍ଥ ଷ୍ଟାଣ୍ଡାର୍ଡ ପାସ୍। ତ କେବେ ଆପ୍ଲାଏ କରିବେ ନା 3 ତାରିଖ ଆରମ୍ଭ ହେଲାଣି। କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଦରକାର ହେବ, ସେଇଟା ମୁଁ ଭିଡ଼ିଓରେ ସେସବୁ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। ତ ଦେଖନ୍ତୁ, ତାପରେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବା ଜଣଙ୍କର କ'ଣ କ'ଣ ଏଲିଜିବିଲିଟି ରହିବା ଦରକାର ବା କ'ଣ ଥିଲେ ସେ ଏଇ ହୋମଗାର୍ଡ ପାଇଁ ଆବେଦନ କରିପାରିବ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ହେଲା ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ବା ଇଣ୍ଡିଆର କ'ଣ ବା ଭାରତର ସେ ଅଧିବାସୀ ହେଇଥିବା ଦରକାର। ତାପରେ ଏଇଠି ଯୋଉଟା ଆପଣଙ୍କୁ କହିଲି, 20ରୁ 60 ବର୍ଷ ଭିତରେ ହେଇଥିବା ଦରକାର। କେତେ ସୁଦ୍ଧା ନା 1 ଜାନୁଆରୀ 2025 ସୁଦ୍ଧା। ଏଇ ପଏଣ୍ଟ ଗୁଡ଼ା ଭଲ ଭାବରେ ମନେ ରଖନ୍ତୁ, କାରଣ ଏଇ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣଙ୍କର କିଛି ନଥିବ, ଗୋଟେ ଲ୍ୟାକ୍ କରୁଥିବ ବା ଗୋଟେ ହେଉନଥିବ, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ ନାହିଁ। ଆଉ ଏଇଟା କେମିତି ଆବେଦନ କରିବେ, ଅନଲାଇନ୍ ନା ଅଫଲାଇନ୍, ସେଇଟା ମଧ୍ୟ ମୁଁ ଆଗକୁ କହିବି। ବୟସ ଦେଖିଲେ, ତାପରେ କ'ଣ ହେଲା, ଯେଉଁ କହିଲେ ଆପଣଙ୍କର କ୍ୱାଲିଫିକେସନ୍ ବା ସେ ପଞ୍ଚମ ପାସ୍ କରିଥିବେ। ତାପରେ ହେଲା କ'ଣ, ଯେହେତୁ ଏଇଟା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତ ଯେହେତୁ ଆପଣ ଓଡ଼ିଶାରେ ଚାକିରି କରିବେ, ସେଥିପାଇଁ ଆପଣଙ୍କୁ କ'ଣ ନିହାତି ଆପଣ କହିପାରୁଥିବେ, ଲେଖିପାରୁଥିବେ ବା ପଢ଼ିପାରୁଥିବେ କ'ଣ ନା ଓଡ଼ିଆ। ଆପଣଙ୍କୁ ଭଲ ଭାବରେ ଓଡ଼ିଆ କହିବା ଆସୁଥିବ, ଲେଖିବା ଆସୁଥିବ ଏବଂ ତା ସହିତ ପଢ଼ିବା ମଧ୍ୟ ଆସୁଥିବା ଦରକାର। ତାପରେ ହେଉଛି ନୋ କ୍ରିମିନାଲ କେସ୍। ଯିଏ ଆବେଦନ କରୁଛନ୍ତି ବା ଯିଏ ଚାକିରି କରିବେ, ତାଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ କେସ୍ ପୋଲିସରେ ନଥିବା ଦରକାର। ତାପରେ କ'ଣ ନା ଯେହେତୁ ଏଇଟା ଆପଣମାନଙ୍କର ଗୋଟେ ପୋଲିସ ଚାକିରି, ସେଥିପାଇଁ ଆପଣମାନଙ୍କର ଗୋଟେ ଭଲ ସାଉଣ୍ଡ ହେଲ୍ଥ ବା ଫିଜିକ୍ ରହିଥିବା ଦରକାର ବା ଆପଣ ସୁସ୍ଥ ସବଳ ଶରୀରର ବ୍ୟକ୍ତି ହେଇଥିବା ଦରକାର। ତାହେଲେ କ'ଣ ନା ଆପଣ ଏହାକୁ ଆବେଦନ କରିପାରିବେ। ଏଇ ଯେଉଁ ପୋଷ୍ଟଟି ବାହାରିଛି, ଏଇଟା ବର୍ତ୍ତମାନ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ବାହାରି ନାହିଁ। କେଉଁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି ନା ଏଇଟା ହେଉଛି ଆପଣମାନଙ୍କର କନ୍ଧମାଳ। ତ ଏଇ ଯେଉଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେଇଛି 3 ମାର୍ଚ୍ଚରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ, ଏଇଟା କେବଳ ଆପଣମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ହିଁ ବାହାରିଛି, ଯେଉଁଥିରେ ଆପଣମାନଙ୍କର ପୋଷ୍ଟ କେତେ ଗୋଟି ଅଛି ନା 47ଟି ପୋଷ୍ଟ ଅଛି। ଏଇ କନ୍ଧମାଳ 47 ପୋଷ୍ଟ ଯେଉଁ ଓଡ଼ିଶା ହୋମଗାର୍ଡର ଅଛି, ସେଇଟାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆଉ ଏଇଟା ଆପଣ କେମିତି ଆବେଦନ କରିବେ ନା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଫୁଲ୍ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ ଆବେଦନ କରିବାର ନାହିଁ, ଆପଣଙ୍କୁ ଅଫଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। ଆଉ ଯେଉଁଟା ସବୁଠୁ ବଡ଼ କଥା ଆପଣଙ୍କୁ କହିଥିଲି, କେମିତି ଆବେଦନ କରିବେ, ଫର୍ମ କେଉଁଠୁ ପାଇବେ, ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦରକାର ହେବ। ଦେଖନ୍ତୁ, ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ ନା ପ୍ରଥମେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି କେଉଁଠୁ ପାଇବେ ନା ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆବେଦନ ହେଉଛି, ତ ଯେହେତୁ ଏଇଟା କନ୍ଧମାଳର ବର୍ତ୍ତମାନ ଆବେଦନ ଚାଲିଛି, ତ ଆପଣ କନ୍ଧମାଳ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନରେ ଫର୍ମଟିକୁ ପାଇପାରିବେ। ନା ସମସ୍ତ ପୋଲିସ ଷ୍ଟେସନରୁ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟର ସମସ୍ତ ପୋଲିସ ଷ୍ଟେସନକୁ ଯାଇକି ଆପଣ ସେ ଫର୍ମଟି କଲେକ୍ଟ କରିବେ। ତା ସହିତ କ'ଣ କରିବେ ନା ସମସ୍ତ ଡକୁମେଣ୍ଟ ଆଟାଚ୍ କରିବେ। ତ କ'ଣ କ'ଣ ଡକୁମେଣ୍ଟ, ସେଇଟା ମଧ୍ୟ ମୁଁ ଆଗକୁ କହିବି। ଆଉ ଆପଣ ୟାକୁ ପକେଇଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ବା ସିଲେକ୍ସନ୍ ପ୍ରୋସିଜିଅର ବା ଆପଣଙ୍କର ଚୟନ ପ୍ରକ୍ରିୟା କେମିତି ରହିବ, ସେଇଟା ଭିଡ଼ିଓରେ ଲାଷ୍ଟ ମଧ୍ୟ କହିବି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣ ଆପ୍ଲିକେସନ୍ ଫର୍ମଟିକୁ କଲେକ୍ଟ କରିବେ କେଉଁଠୁ ନା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆବେଦନ ଚାଲିଛି, ଏଇଟା କନ୍ଧମାଳ, ତେଣୁ ଆପଣ କନ୍ଧମାଳର ପୋଲିସ ଷ୍ଟେସନରୁ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତା ସହିତ ସମସ୍ତ ଡକୁମେଣ୍ଟ ଆଟାଚ୍ କରିବେ। ତ କ'ଣ କ'ଣ ଡକୁମେଣ୍ଟ ରହିଛି ନା ଦେଖନ୍ତୁ, ଡକୁମେଣ୍ଟ ଦେଖିବା, ଆପଣମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍, ତାମାନେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ବା ଆପଣମାନଙ୍କର ଆବାସିକ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତ ଏଠି ଆପଣମାନଙ୍କର ପଞ୍ଚମ ପାସ୍ ଯଦି କରିଛନ୍ତି, ସେଇ ସାର୍ଟିଫିକେଟ୍ ଆପଣ ଦେଇପାରିବେ, କିମ୍ବା ତାଠୁ ଯଦି ମଧ୍ୟ ଆଗକୁ ଆପଣ କ୍ୱାଲିଫାଏ ଅଛନ୍ତି, ତାହେଲେ ମଧ୍ୟ ସେଇ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ତା ସହିତ ପ୍ରୁଫ୍ ଅଫ୍ ଏଜ୍, ଆପଣଙ୍କୁ ଜନ୍ମଗତ ପ୍ରମାଣପତ୍ର ଗୋଟେ ଦେବେ। ତାପରେ ଆପଣଙ୍କର ଆସିବ ଏକ୍ସପିରିଏନ୍ସ ବା ସ୍କିଲ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଆଗରୁ ଆପଣ କେଉଁଠି ହୋମଗାର୍ଡ ଚାକିରି କରିଥିଲେ, ତାହେଲେ ମଧ୍ୟ ଆପଣ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ନେକ୍ସଟ ଆସିଲା କ'ଣ ନା ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ। ତ ଆପଣମାନଙ୍କର ଯେଉଁ ଫଟୋ ଅଛି, ସେଇଟାର ତିନିଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍, ୟୁଆର୍କୁ ଛାଡ଼ିଦେଲେ ଆଉ ସମସ୍ତ ଯଦି ଆପଣ SC, ST, OBC, EWS ରହୁଛନ୍ତି, ତାହେଲେ ଆପଣ ନିଶ୍ଚିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଆପଣ ଆଟାଚ୍ କରିବେ। ତାପରେ DL, ଯଦି ଆପଣଙ୍କର DL ଅଛି ତ ହେଭି ହଉ, ଲାଇଟ୍ ହଉ, ତାର କପି ମଧ୍ୟ ଆଟାଚ୍ କରିବେ। ତ ଏଇ ସବୁ ଡକୁମେଣ୍ଟ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କଲା ପରେ ଆପଣ କ'ଣ କରିବେ ନା ସେଇ ଆପ୍ଲିକେସନଟି ସବମିଟ୍ କରିବେ। ତାପରେ ଲାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅର କେମିତି ରହିବ ନା ଇଏ ତ ଥିଲା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍, ଡକୁମେଣ୍ଟସ୍ କ'ଣ କ'ଣ ସବମିଟ୍ କରିବେ। ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ ନା ପ୍ରଥମେ ରହିବ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ, ଯେଉଁଟା ଆପଣଙ୍କର ଓଡ଼ିଆ ଭାଷା ଜ୍ଞାନର ପରୀକ୍ଷା ଗୋଟେ ରହିବ। ଦେନ୍ ତାପରେ ଆପଣଙ୍କର ରହିବ ଫିଜିକାଲ ଟେଷ୍ଟ। ତ ତାଙ୍କର ରିକ୍ୱାରମେଣ୍ଟ ହିସାବରେ, ତାଙ୍କର ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଗାଇଡ଼ଲାଇନ୍ ଥିବ, ସେଇ ହିସାବରେ ତାଙ୍କର ଫିଜିକାଲ ଫିଟନେସ୍ର ଟେଷ୍ଟ ରହିବ। ତାପରେ ଆପଣଙ୍କର ଆସିବ ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ, ଯେଉଁ ରିଗାର୍ଡ଼ିଂ ଆପଣମାନଙ୍କର ଅଛି କନେଷ୍ଟବଳ, ତ ତାର କିଛି ସ୍କିଲ୍ ବା ଟ୍ରେଡ୍ ଟେଷ୍ଟ ରହିବ। ତାପରେ ଲାଷ୍ଟ ଆସିବ ଆପଣମାନଙ୍କର ଓରାଲ ଟେଷ୍ଟ ବା ମୌଖିକ ପରୀକ୍ଷା। ଏଇ ଚାରୋଟି ପ୍ରୋସେସରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ପ୍ରଥମେ ରହିଲା ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ଆସିବ, ତାପରେ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ, ତାପରେ ସ୍କିଲ୍ ବା ଟ୍ରେଡ୍ ଟେଷ୍ଟ ରହିବ, ନେକ୍ସଟ ଆପଣଙ୍କର ରହିବ ଓରାଲ ଟେଷ୍ଟ। ତ ଏଇ ଚାରୋଟି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର ଅଛି। ତ ଆଶା କରୁଛି ଏଇ ଯେଉଁ ଆପଣମାନଙ୍କର ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା, କେମିତି ହେଉଛି, ତ ଏଇଟା ଜାଣିଲେ ପ୍ରଥମେ ଅଫଲାଇନ୍ କେଉଁଠୁ ଫର୍ମ ଆଣିବେ, କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ଆଉ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅର କେମିତି ରହିବ। ତ ସେ ଯେଉଁ ଫର୍ମ, ସେଇଟା ଆପଣମାନଙ୍କୁ ଲାଷ୍ଟ ଡେଟ୍ର ପୂର୍ବରୁ ହିଁ ସେଇ ଜାଗାରେ ବା ସେଇ ଯେଉଁ ଥାନାରେ ସବମିଟ୍ କରିବାର ଅଛି। ତ ଆଶା କରୁଛି ଯେଉଁ ଭିଡ଼ିଓଟି ଥିଲା ଆପଣଙ୍କର ହୋମଗାର୍ଡ ଉପରେ, ନିହାତି ଭାବରେ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଏଇ ଭିଡ଼ିଓଟିକୁ ବହୁତ ହି ସମସ୍ତଙ୍କ ସହିତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ଯେଉଁମାନେ ହୋମଗାର୍ଡ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିବେ। ତ ଦେଖନ୍ତୁ, ମୁଖ୍ୟ କଥା ହେଲା ଏଇଟା ହେଉଛି ଆପଣମାନଙ୍କର ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁଛି, ସମସ୍ତ ପଦବୀ ଏକାଥରେ ବାହାରୁନାହିଁ ବା ସମସ୍ତ ଡିଷ୍ଟ୍ରିକ୍ଟର ସବୁଗୁଡ଼ିକ ପଦବୀ ଏକାଥରେ ବାହାରୁନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁଛି। ତ ଏଇଟା କନ୍ଧମାଳ ବାହାରିଛି, ଆଗକୁ ମଧ୍ୟ ଅଲଗା ଡିଷ୍ଟ୍ରିକ୍ଟର ବାହାରିବ। ତ ସବୁବେଳେ ଅପଡେଟ୍ ରହିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।